ନେଦରଲ୍ୟାଣ୍ଡସକୁ 56 ରନରେ ହରାଇଲା ଭାରତ। ସିଡନୀ କ୍ରିକେଟ ଗ୍ରାଉଣ୍ଡଠାରେ ଖେଳାଯାଇଥିବା ଟି-20 ବିଶ୍ୱକପର ସୁପର 12ର ଏକ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 56 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଆଜିର ମ୍ୟାଚ୍ରେ ପୁଣି ବିଫଳ ହୋଇଥିଲେ କେଏଲ୍ ରାହୁଲ। ସେ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଏକ ଲଢୁଆ ସ୍କୋର ପ୍ରଦାନ କରିଥିଲେ। ପାକିସ୍ତାନ ମ୍ୟାଚ୍ ପରେ କୋହଲି ପୁଣିଥରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 62 ରନ୍ କରିଥିଲେ। ରୋହିତ 53 ରନ୍ ଓ ସୂର୍ଯ୍ୟ 51 ରନ୍ କରିଥିଲେ। ଅନ୍ୟପକ୍ଷରେ 180 ରନ୍ର ଲକ୍ଷ୍ୟ ନେଇ ଖେଳୁଥିବା ନେଦରଲ୍ୟାଣ୍ଡସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଟିମ୍ ପିଙ୍ଗଲ ସର୍ବାଧିକ 20 ରନ୍ କରିଥିଲେ। ମାର୍କ ଓଡଉଡ ଓ ବାସ୍ ଡି ଲିଡ୍ 16 ରନ୍ ଲେଖାଏଁ କରିଥିଲେ। ଦଳ 20 ଓଭରରେ 9 ୱିକେଟ୍ ହରାଇ 123 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।